ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସମୟ ହେଇଗଲାଣି ଆସିକି ପାଖାପାଖି 11ଟା। ସକାଳୁ ବ୍ରେକଫାଷ୍ଟ ଆଉ କୁକୁଡ଼ାଙ୍କ କାମ ଫାମ ସବୁ ସରିଗଲାଣି। କୁକୁଡ଼ା ମାନେ ଏଇ କୁକୁଡ଼ାଙ୍କୁ ଖାଲି ଟିକେ ଦାନା ପାଣି ଦିଆହେଉଛି, ଛୋଟ କୁକୁଡ଼ା ଆଣିଥିଲି। ଆଉ ଇଏ ବଡ଼ କୁକୁଡ଼ାଙ୍କୁ କିଛି ଦେବାର ନାହିଁ। ତ ଇଏ ଯେଉଁ କୁକୁଡ଼ା ସବୁ ମାନେ ସେପଟରେ ଅଛନ୍ତି ଭାଡ଼ିରେ, ଇଏ ତାଙ୍କ ସବୁ ଏପଟକୁ ପଳେଇ ଆସୁଛନ୍ତି, କାହିଁକିନା ସକାଳୁ ଡେଲି ସକାଳୁ କଟାସ ଆଟାକ୍ କରୁଛି। ଆଜି ବି ଆଟାକ୍ କରିଥିଲା, ମୁଁ ଦୌଡ଼ିକି ଗଲି, ଡେଇଁକି ପଳେଇଲା ସେପଟକୁ। ଇଏ ସବୁ ଡରିକି ସବୁ ଆସିକି ଏପଟରେ। ଦେଖନ୍ତୁ କେତେ, ଦେଖନ୍ତୁ, ସବୁ ଆସିକି ଏପଟରେ, ସବୁ ସେପଟୁ ଆଉ ଯାଉନାହାନ୍ତି ତାଙ୍କର କେହି ସବୁ। ତ ମୁଁ କହିଲି ନାହିଁ, ଏପଟେ ଯଦି ରହୁଛନ୍ତି ଆସିକି ରୁହନ୍ତୁ, କାହିଁକିନା ଟିକେ ଏପଟରେ ସେଫ୍ଟି ହେବ। ଆଉ ସେପଟେ ତ କଟାସ ବାର ବାର ଆଟାକ୍ କରୁଛି, କ'ଣ କରିବି ଆଉ? ତାକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନ ହେଲା ପର୍ଯ୍ୟନ୍ତ ଟେନସନ୍ ଟିକେ ରହିବ। ଆଉ ଏଇ ଛୋଟ ସାଇକେଲଟା ମୁଁ ଏବେ ନେବି। ଫ୍ରେଣ୍ଡସ୍, ଏଇ ସାଇକେଲଟା ବର୍ତ୍ତମାନ ମୁଁ ନେଉଛି ବାଗେଇବା ପାଇଁ। ଦେଖନ୍ତୁ, ଅବସ୍ଥା କିଛି ନାହିଁ, ଟାୟାର ବି ଖରାପ ହେଇଯାଇଛି, ଟାୟାର ଟ୍ୟୁବ୍ ଦୁଇଟାଙ୍କ ଏଇଭଳିଆ ଅଛି କଣ୍ଡିସନ୍ ସାଇକେଲର। ତାକୁ ମୁଁ ବର୍ତ୍ତମାନ ନେଉଛି ସାଇକେଲ ଦୋକାନ, ସେଠି ପୁରା ଭଲସେ ବାଗେଇବି, ବାଗେଇକି ଚଢ଼ିବି।
କେତେ ଟଙ୍କା ଦେବ? 5 ଟଙ୍କା। କଣ ବହି ସେପଟୁ।
ପ୍ରବଳ ଗରମ ହେଉଛି, ସାଇକେଲ ଗଡ଼େଇ ଗଡ଼େଇକି ଅବସ୍ଥା ପୁରା ଖରାପ ହେଇଗଲାଣି। ସେଥିପାଇଁ ଟିକେ ଥଣ୍ଡା ପିଇଦେବା। ଚିୟର୍ସ। ଦୀର୍ଘ 1 କିଲୋମିଟର ଆମ୍ବୁଲାନ୍ସ ଆସିଲା ପରେ ଫାଇନାଲି ସାଇକେଲ ଆସି ହସ୍ପିଟାଲରେ ପହଞ୍ଚିଗଲା। ଏବେ ଡକ୍ଟର ଦେଖା ହେବ, ତାପରେ ରୋଗ ଚିହ୍ନା ହେବ। ବୋଲେ କ'ଣ ଟିକେ ଆମ ସାଇକେଲଟି ବାଗେଇ ଦିଅ ନା। ମ ସାଇକେଲ ଦେଖୁନା, ଦେଖିଲେ ଜାଣିବ। ଟାୟାରଟା ବୋଧେ ପଡ଼ିବ ନୂଆ, ଆଉ ବ୍ରେକ୍ ନାହିଁ, ନାହିଁ ବା ଟୋଟାଲି ୱେୟାର ପଡ଼ିବ। ଆଉ କ'ଣ କ'ଣ ହେଇଛି ଟିକେ ଦେଖ, ଆଉ ଦେଖିକି ବାଗା, ମୁଁ ଚଲେଇବି ତାକୁ। ଆଉ କ'ଣ ଦେଖ, ମୋତେ କୁହ, ମୁଁ ସେଇ ଅନୁସାରେ ଆଣିକି ତମ ପାଖରେ ପହଞ୍ଚେଇ ଦେଲେ ବାଗେଇଦେବ। ଆଉ 26 ଇଣ୍ଟୁ 175 ର ଗୋଟେ ଟାୟାର ଟ୍ୟୁବ୍ ଦିଅ। କୋଉଠି ଏଇ? ସେଇଟା ଟାୟାର ଟ୍ୟୁବ୍ ଦୁଇଟା 260, ଟ୍ୟୁବ୍ 105। ମାନେ ଡିସକାଉଣ୍ଟ ସହିତ ନା ହେଇ ଡିସକାଉଣ୍ଟ ହବ? ଡିସକାଉଣ୍ଟ ସହିତ। ଆଉ ଆମ ପାଇଁ କିଛି ଡିସକାଉଣ୍ଟ ହବନି? ନାଇଁ, କ'ଣ କରିବା ତାହେଲେ? ତ ଫ୍ରେଣ୍ଡସ୍, ଫାଇନାଲି ସାଇକେଲ ବାଗା ହେଇଗଲା, ଟାୟାର ଟ୍ୟୁବ୍ ପଡ଼ିଲା, ଆଉ ଟିକେ ହାଲକା ଫୁଲକା କାମ ଥିଲା, ହେଇଗଲା। ତ ଏବେ ମୁଁ ଯାଉଛି ଘରକୁ। ଆଜିଠୁ ସାଇକେଲ ଚଲା ଷ୍ଟାର୍ଟ ହେଇଗଲା, କାହିଁକିନା ଆକ୍ଚୁଆଲି ମୋର ପେଟ ଟିକେ ବାହାରିଲାଣି। ସବୁବେଳେ ବସି ବସି କାମ କରିଛି, ମାନେ କ'ଣ କି ଯାହା ବି ହେଲେ ସୁଟିଂ ସରିଲା, ଏଡ଼ିଟିଂ ଫେଡ଼ିଟିଂ ସବୁ ବସିକି ଶୋଇକି କରିବି, ତ ଆଉ ଫିଜିକାଲ ୱାର୍କ କିଛି ହେଉନି। ଆଗରୁ ହେଉଥିଲା, ପେଟଟା ଠିକ୍ ଥିଲା। ତ ଏବେ ମୁଁ ଫିଲ୍ କରୁଛି ନା ପେଟଟା ବାହାରୁଛି, ଟିକେ ବଢ଼ୁଛି, ତ ଭଲ ନୁହଁ। ସେଥିପାଇଁ ସାଇକ୍ଲିଂ ଆଜିଠୁ କରିବି, ଯେତେ ପାରିବି ସେତେ ସାଇକ୍ଲିଂ କରିବି।
ଭିତରେ।
କୋଉଠି ରଖିଛୁ? ଗୁହାଳେ। ଚାଲ ଦେଖେ। ହଁ, କାଢ ଦେଖେ ଟିକେ। ତମ ବାଡ଼ିରୁ ଧରିକି ଆଣିଲୁ? ତମ ବାଡ଼ିକି ନେଇଯାଇଥିଲ? ଶିଆଳ, ଶିଆଳ ନା କଟାସ? ଶିଆଳ ନା କଟାସ? ଶିଆଳ।
ମୁଁ ଦେଖିନି, ମୁଁ ଗଲାବେଳକୁ ତ ଧରିଛି। ମେଡିସିନ ମାରିବୁ।
ହଁ, ମାରିଦବା ଟିକେ। ବର୍ତ୍ତମାନ ଦେଖିବା କୋଉଠି ଫୁଟେଇଛି। ହଁ, ଏଇ ଗୋଡ଼ ପାଖରୁ ଫୁଟେଇ, ଓହୋ, ଉପରେ ଫୁଟେଇଛି। ଟିକେ ଡେଣା ଟିକେ, ଡେଣା ଟିକେ। ଏ ବାବାରେ, ଏତେ ଫୁଟେଇ ଦେଇଛି। ହଁ, ଫୁଟେଇଛି ଭଲ। ଛାଡ଼ିଦେ, ଛାଡ଼ିଦେ, ତ ଭିତରେ ରଖିଦେ, ରଖିଦେ, ମୁଁ ମେଡ଼ିସିନ ମାରି ରଖିଦେ।
बारिश हुआ, बारिश बारिश बारिश। ସାଂଘାତିକ ଫୁଟା ଫୁଟେଇଛି। ଏ ବଞ୍ଚିବ ଆଉ ବଞ୍ଚିବନି, ଏ ବଞ୍ଚିବନି। ଦେଖୁଛୁ ନା କେମିତି ଫୁଟେଇଛି।
ଆଚ୍ଛା, ଦେଖିବା ତ କଣ କରିବ।
ହଁ, ମାରିବ ଦେଖ। ଏପଟେ ତିନିଟା, ସେପଟେ ଚାରିଟା, ସାତଟା। ଆଉ ନାହାନ୍ତି ତ କୋଉଠି? କଳା ନାଇଁ, ଧଳାଟେ କହୁଛି, ଧଳାଟେ ଗୋଟେ ଅନ୍ଧଟେ, ଗୋଟେ ଆଖି ତାର ଖରାପ ହେଇଯାଇଥିଲା। ସେଇ ପାଇଁ ନେଇ ପର ପଡ଼ିଛି ବା, ଏଇ ନେଇକି ଯାଇଛି ବା, ଏଠି ପଡ଼ିଛି, ଏଠି ପଡ଼ିଛି, ଏଇପଟେ ଗଲା। ମୁଁ ଡେଇଁକି ଗଲି, ଦେଖିଲି। ଆଁ, କୁକୁଡ଼ା 10ଟା ଖଣ୍ଡ ଗଲାଣି, 10ଟା, ବତକ ଗୋଟେ। କେତେ ଜଗିବୁ, କ'ଣ କରିବୁ ତୁ କହୁନୁ? ବିରକ୍ତି ଲାଗୁଛି ଭାରି, ବୁଝିଲୁ ନା? କିଏ ସେ ଯିବେ ସେଇପଟେ ଖାଇବା ପାଇଁ। ହଁ, ଏତେ ଜାଗା ପଡ଼ିଛି, ସେଥିପାଇଁ ବାଡ଼ିଟା ଖୋଲିଲି, ବାଟ ପୁଣି ବାଡ଼ିରେ ବରଂ ଚରନ୍ତୁ, ଆଟାକ୍ କରିପାରିବେନି ହେଲା। ସେ ସେଠିକି ନ ଯାଇକି ଏଇଠି ଆସି ଚରିବେ। ବିକି ବାକି ଦେଇକି ସବୁ ପଳେଇନି, ଛାଡ଼ି ଛୁଡ଼ି ଦେଇ କୁଆଡ଼େ ଲାଷ୍ଟକୁ। କିଏ ଗୋଟେ ବୁଲିଲେନି ଟିକେ, ସେ ବାଡ଼ି ଭିତରେ ପଶିଥାନ୍ତୁ। ହଁ, ଦିଟା ସବୁ ଗୋଟେ ନେଇଯାଇଲି। ହଁ, ଠିକ ଅଛି, ସେ ବଞ୍ଚିବ ବତଟା? କଣ ବଞ୍ଚିବ? ମତେ ଲାଗୁନି। ସେ ଯୋଉ ରେଞ୍ଜରେ ଫୁଟେଇଛି, ବଞ୍ଚିବନି। ତା ପାଇଁ 150 ଟଙ୍କା ଦେଇ ଗୋଟେ ମେଡିସିନ ଆଣି ମାରିବି, ଲାଭ କ'ଣ ହଉଛି କହୁନୁ? ଏତେ କରି ଜାଲ ମାରିନି, 5-7 ହଜାର ଟଙ୍କା ଜାଲ ମାରିଲି, ହଁ, ତଥାପି ମାନୁନାହାନ୍ତି। ଡେଇଁ ଡାଇଁ ଭାଙ୍ଗି ଭୁଙ୍ଗି ଛିଣ୍ଡେଇ ଛାଣ୍ଡେଇ ପୁରା ମୋ ଅବସ୍ଥା ଖରାପ କରିସାରିଲେଣି। ନେଟ୍ଟା ଆଣିକି ରଖିଲି ମାରିବା ପାଇଁ, ଏତିକି ମାରି ଦେଇଥାନ୍ତି। ଏଇ ଯୋଉ କହୁନି ନା, ଏଇ ବାଡ଼ରୁ ଏଇ ସିଧାରେ ଏତିକି ମାରି ଦେଇଥାନ୍ତି, ସିଆଡ଼କୁ ଆଉ ମାରିନଥାନ୍ତି ହେଲା। ସିଏ କୋଉ ଗୋଟେ ଲୋକ ମିଳୁଛନ୍ତି ସେ ମାରିବା ପାଇଁ? 7 ଫୁଟ କ'ଣ 8 ଫୁଟ କ'ଣ ନହେଲେ ହାଇଟ୍ କରିଦେବି, ଆଉ ଉଠି ପାରିବେନି। ଅଳ୍ପ ଜାଗାରେ ତାଙ୍କ ଚରିବେ, ବାଡ଼ିରେ ପସନ୍ଦ ପସନ୍ଦ ବରଂ କିଛି କଥା ନାହିଁ। ଏଇଭଳିଆ ଯଦି ଖାଇବେ ଗୋଟେ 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 ପରେ ଗୋଟେ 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 ଗୋଟେ, ତୁ କରିବୁ କ'ଣ? ଖୋଲି ନଥାଏ ବୁଟା। ମତେ ସକାଳୁ ମନା କରିଛି, ପାଗ ବର୍ଷା ହଉଛି, ଖୋଲିବୁନି ଆଜି। ପାଗଟା ଯେତେବେଳେ କଲା ଟିକେ ଖରା ଦେଖିଲା, ମୁଁ ଏଠୁ ଖୋଲିଦେଲି। ବୋଲେ ଖୋଲିଦେଲି, ଟିକେ ଜଗି ଦେଇକି ଗୋଡ଼ା ଗୋଡ଼ି କରିଦେବି। କଟାସ ଆଇଥିଲା ଜାଣିଲୁ, ସକାଳ ଆଇଥିଲା କଟାସ। ହଁ।
ଇଏ ତାର ଶିଆଳ ନେଲା।
ହଁ, କିଏ ନେଲା ମୁଁ ନଜର ନାହିଁ, କିନ୍ତୁ ଗୋଟେ ନେଇଗଲା। ସକାଳେ କଟାସ ଆସିଥିଲା, ଆସିକି ଡେଇଁଥିଲା ହେଲା। ମୁଁ ଯେମିତି ସେପଟରୁ ବାହାରିଛି, କୁକୁଡ଼ା ସାଉଣ୍ଡ ଶୁଣିକି ଫଟକି ଡେଇଁକି ପଳେଇଲା। ତା ବାଟଟା ହଉଛି ସେଇଠି ହେଲା, ସେଇ ଜାଗାରେ ଡେଉଁଛି। ହଁ, ତାପରେ ହେଇତ ତୁ ଦେଖିଲୁ, ବତକ ଆଣିକି ଦେଲୁ, ବତକ ଗଲା। ହୁଁ, ତାପରେ ମୁଁ ପାଟି କୁକୁଡ଼ାଙ୍କ ସାଉଣ୍ଡ ଶୁଣିକି ଦୌଡ଼ିକି ଆସିଲା ବେଳକୁ ବାଡ଼ି ଖଣ୍ଡ ଧରିକି ଫଟକି ଏଇଠି ଫଟକି ମାଇଲା, ଡିଆଁ ପଳେଇଲା। ଆଉ ଏତିକି ସାଇଜ୍ କରିଦେଲେ ଆଉ ଆସନ୍ତେନି ହେଲା। ଭଲକି ସିଲ୍ କରିକି ରଖିନ୍ତି, ଆଉ ଟୋଟାଲି ଏପଟକୁ ଆଉ ଆସିପାରନ୍ତେନି। ସେମିତି କ'ଣ ହଉଛି, କୁକୁଡ଼ା କୋଉଠି ଚରିଲେ ସେ ପୁରା ଟାର୍ଗେଟ କରୁଛନ୍ତି, ଦେଖା ହଉଛି ପୁରା ଅନେଇକି ରହିଲେ ହେଲା, ମାର୍କ କରି ରହିଲେ ଏକାଥରେ ଆଟାକ୍ କରୁଛନ୍ତି। ଆଉ ଯିଏ ଉଡ଼ିଗଲା ପଳେଇଲା ପଳେଇଲା, ଯିଏ ଉଡ଼ି ପାରୁନାହାନ୍ତି ସେ ଧଇଲା। ଆଉ ଏତେ ନେଉନଥିଲେ ସେଠି, ବୁଝିଲୁ? ଆ ଭଳିଆ ଏଇଭଳିଆ ସେଠି ଏତେ ନେଉନଥିଲେ, ନଉଥିଲେ ସେଠି ଯାଉଥିଲା, କିଆ ବଜାରରେ ରହିକି ସେଠି ଯାଉଥିଲା ହେଲା। ମାନେ କଣ କହିଲୁ, ଇଏ ଡେଲି ପୁରା ଟାର୍ଗେଟ କରିକି ଘଣ୍ଟାକୁ ଘଣ୍ଟା ଘଣ୍ଟା।
ସେଠି କମ ହଉଥିଲା, ଏଠି 100 ପାଖାପାଖି ଅଛନ୍ତି।
ହଁ ବା, ଏଠି ବହୁତ ଅଛନ୍ତି। ସେଟା ଫାଙ୍କାଟା ରହୁଥିଲା, ସେଠି ବେଶୀ ପଶି ପାରୁନଥିଲେ, ଖାଲି କିଆ ବଦାରେ ଯଦି ରହିଲେ।
ଏଇଠି ଯଦି ଛାକିକି ରହିଥିବ, କିଏ ଜାଣିବ?
କିଏ ଜାଣିବ? ଜଙ୍ଗଲ ପୁରା ପୁରା ଜଙ୍ଗଲ ହେଇଯିବ, ସେ ମୁଣ୍ଡରୁ ଏ ମୁଣ୍ଡ ଜଙ୍ଗଲ।
ବର୍ଷା ଦିନ ତ ହବ, ଆଉ ତାକୁ କରିହବନି।
ଭୁଲ ହେଇଗଲା ସବୁ ପ୍ଲାନ୍, ସବୁ ପ୍ଲାନ୍ ମୋର ଭୁଲ ହେଇଯାଉଛି ଖାଲି। ଛାଡ଼, ଯାହା ଭାଗ୍ୟରେ ଥିବ ହବ, ଆଉ କ'ଣ କରିବ। ଦେଖିଲେ ତ ବତକଟାକୁ କୋଉ ରେଞ୍ଜରେ ତାକୁ ଫୁଟେଇଛି ଶିଆଳ। ତ ଯିଏ ସାନ ଭାଇ ଯିଏ ହବ ଲିକୁନ, ସିଏ ଫୋନ୍ କଲା, ହେଲା ବତକକୁ କଟାସ ନେଇ ଦୌଡ଼ିକା। ମୁଁ ଆସି ପହଞ୍ଚିଲା ବେଳକୁ ସିଏ ଧରିକି ତାକୁ ଆଣିକି ରଖିଛି। ମାନେ ତା ପିଠିରେ ଦେଖିଲା ବେଳକୁ ଏତେ ବଡ଼ କଣା ହେଇଯାଇଛି। ମେଡ଼ିସିନ ମାରିବି, ମୋତେ କାହିଁ ଲାଗୁନି ସିଏ ଶୁଖିଲା ଭଳିଆ, କାହିଁକିନା ବହୁତ ଡିପ୍ ହେଇଯାଇଛି, ଦାନ୍ତ ଗୁଡ଼ା ପୁରା ଭିତର ପର୍ଯ୍ୟନ୍ତ ପଶିଯାଇଛି। ତଥାପି ବଞ୍ଚିଲେ ବଞ୍ଚିବ, ନହେଲେ ନାହିଁ। ଆଉ 8 ଦିନ ପୂର୍ବରୁ ଗୋଟେ ବତକ ନେଇଥିଲା, ଆଉ ପୁଣି ଆଜି ଆଟାକ୍ କରିକି ଏ ଅବସ୍ଥା କରିଛି। ପୁଣି ତାପରେ ପରେ ମୁଁ ସେ ବତକକୁ ସେଠି ମେଡ଼ିସିନ ଫେଡ଼ିସିନ ମାରିକି ତାକୁ ପୂରେଇକି ଗୋଟେ ଲକ୍ କରିକି ଆସିକି ଦେଖିଲା ବେଳକୁ ଏଠି ଆଉ ଗୋଟେ କୁକୁଡ଼ା ତାର ଶିଆଳ ଧରିକି ଅଲରେଡ଼ି ପଳେଇଲା ତାର। ଅଲରେଡ଼ି ମୁଁ ଭାବୁଛି ବୋଧେ ମୁଁ ଗଣି ନାହିଁ ପର୍ଯ୍ୟନ୍ତ। ମୁଁ ଯେତିକି କୁକୁଡ଼ା ମାର୍କ କରିଛି, ସେ ମାର୍କ ଭିତରୁ ପାଖାପାଖି 10ଟା ଖଣ୍ଡ ନେଇସାରିଲାଣି, ଶିଆଳ କଟାସ ସବୁ ମିଶିକି। ତ ଏଇଠି ଗୋଟେ ବଢ଼ିଆ ଜାଗା ପାଇଛନ୍ତି, ଆରି ଉପରେ ଚଢ଼ି ଯାଉଛନ୍ତି, ଡେଇଁକି ପଳଉଛନ୍ତି ଫଟ। କ'ଣ କରିବା, ସମୟ ଖରାପ ଆକ୍ଚୁଆଲି ମୋର। ତଥାପି ମୁଁ ସେଇଥିପାଇଁ ବାଧ୍ୟ ହେଲି ନେଟ୍ ଆଣିବା ପାଇଁ, ଯେଉଁ ଗ୍ରୀନ୍ ନେଟ୍ ଆଣିବା ପାଇଁ ମୁଁ କହିଥିଲି। ଗ୍ରୀନ୍ ନେଟ୍ ଆଣି ମାରିକି ଏଇଟାକୁ ପାଖ ଅଳ୍ପ ଜାଗା କିଛି ମାରିକି ଛାଡ଼ିବି କୁକୁଡ଼ାଙ୍କୁ। ସେ ଦୂରକୁ ଛାଡ଼ିବିନି, ଦୂରକୁ ଆହୁରି ଅଧିକ ନେଟ୍ ଲାଗିବ। ଏବେ ଅଳ୍ପ ନେଟ୍ ନେଇକି ଆସିଛି, ଏତିକି ଟିକେ କଭର କରିଦେବି, 6-8 ଫୁଟ ଖଣ୍ଡ ହାଇଟ୍ କରି, ଆଉ ଡେଇଁକି କେହି ବି ଆସିପାରିବେନି। ସେତିକି ବି ହେଇପାରୁନି, ଲୋକ କେହି ମିଳୁନାହାନ୍ତି କାମ କରିବା ପାଇଁ। କାହିଁକିନା ଏବେ ଯେଉଁ ଧାନ ରୁଆ ପୋତା ଚାଲିଛି, କେହି ବି ରାଜି ହେଉନାହାନ୍ତି ଆସିବା ପାଇଁ, କାହିଁକିନା ରୁଆ ପୋତା ଟିକେ ପଇସା ଅଧିକ ମିଳୁଛି। ହଁ, ଆଉ ଏଠି ଡେଲି ୱେଜେସରେ କାମ କରିବା ପାଇଁ କେହି ରାଜି ହେଉନାହାନ୍ତି ଆସିବା ପାଇଁ। ମଣିଷ ଦୁଇ ପଇସା ଲାଭ କରିବା ପାଇଁ ବେପାର କରିବ, ତା ଦେହରେ ଲାଭ ତ ଛାଡ଼ନ୍ତୁ, ମୂଳ ବି ପଳେଇ ଚାଲି ଯାଉଛି। ଟିକେ ହାଇ କର।
ହାଇ। ତୁମେ କଣ ରୋଷେଇ କରୁଛ?
ଆମର ମଟନ ହଉଛି।
ଗୁରୁବାର ଆଜି, ଲକ୍ଷୀ ଛାଡିଯିବ ତମର।
ହଉ, ଠିକ ଅଛି, ଆମେ ଛାଡ଼ିଯାଉ। ଇଏ ତୁମେ ଯାଇଥିଲ କୁଆଡେ?
ଯାଇନି କମ୍ପ୍ୟୁଟର। ବର୍ଷା ହଉଛି ଆଜି, ବହୁତ ଲେଟ୍ ହେଇଯାଇଛି ଆଉ ଓଦା ହେଇଗଲି। ନା ନା, ଓଦା ହେଇନି।
ଆମ ବତକ ଗୋଟେ ଶିଆଳ ମାରିକି ପକେଇଛି, ଖାଇବୁ?
କିଏ?
ବତକ।
ଛି, ତ ନାସ୍ନା ନା।
ଅଧା ମରିଛି ଆଉ ଅଧା ବଞ୍ଚିଛି।
ଘରକୁ ଯାଉଛି।
ର, କଷିକି ଖାଇଦଉ, ନେଇଯା ନେଇଯା। ଆମର ଆଉ 2 ବର୍ଷ ହେଲା ହଉନି। ହଉଛି, ପୂଜା ହଉଛି, ମାନେ ଆଗ ଭଳିଆ ହଉନି।
ତୁ ବା କରିଥିଲୁ ଏଥର ପୂଜା, କିଏ କରୁଛି?
ଆଉ କଣ?
ଶାଢୀ ବାବୁନା।
ଲାଷ୍ଟ ହେଇନି, ସେ ପୂଜା ହଉଛି ଆଉ। ହଁ, ମୂର୍ତ୍ତି ଛୋଟ ଛୋଟ ହେଇଯାଇଛି, ବଡରୁ ଛୋଟ ହେଇଯାଇଛି। ହଁ, ବଡ ମୂର୍ତ୍ତିରୁ ଛୋଟ ମୂର୍ତ୍ତି ହେଇଯାଇଛନ୍ତି ଆଉ। ଆଜି କି ସଂକ୍ରାନ୍ତି କହ?
ସଂକ୍ରାନ୍ତି ତ ସଂକ୍ରାନ୍ତି।
ନା ନା, ଆଜି ସଂକ୍ରାନ୍ତି କଣ, କି ସଂକ୍ରାନ୍ତି? ସିଂହ ସଂକ୍ରାନ୍ତି। ମଳ ମାସ ସରିଲାଣି ନା ସରିନି? ଆଜି କାଲି ସରିଲା।
ତୋ ସାନ୍ତ ଶ୍ରାଦ୍ଧ କାହିଁକି ହେଲାନି? ଆଗେ ହବା କଥା।
26 ତାରିଖ।
କୋଉ ପାଞ୍ଜି ଦେଖି କହୁଛୁ ସବୁ? ବଡ ପାଞ୍ଜି ଜାଣି।
ନା, ଏଥର ସିଏ ବେତାଳିଆ।
ଆଗେ ହବା କଥା ତ।
ଆମ ଶ୍ରାଦ୍ଧ ଆଗରୁ ତମର ହବା କଥା।
ମୋର ମାସ ତ ଆଗେ ହେଇଯିବା କଥା, ଏଇଟା ତ ଠିକ ଥିଲା।
ଆରେ, ତମର ଏଟା ଠିକ ଥିଲା।
ଯୋଉ ଦିନ ସାନ୍ତ ମାରିଥିଲେ, ଏଇଟା ଠିକ ସେଇ ଶ୍ରାଦ୍ଧରେ ହେଇଥାନ୍ତା।
ହୁଁ, ମାନେ ସିଏ ହଁ, ମାନେ ସେ ମଳ ମାସରେ ଯାଇଥିଲେ, ମଳ ମାସ ଏଥର ପଡିଯାଇଛି।
ପ୍ରଥାକୁ ପଳେଇ ଆସିଲା।
ତାଙ୍କର ଦେଖିକି କହୁଛନ୍ତି ଯାହା କରିବା କଥା ଆଉ।
ହଁ, ଆମ ନା ନା, ବ୍ରାହ୍ମଣ ବିଳି ବିଳି ହେଲେ ବେଦ ନା କଣ?
ବ୍ରାହ୍ମଣ ଦେଖିକି ଯୋଉ ଡେଟ୍ ଦେଲେ, ପାଞ୍ଚ କହିଲେ।
ବ୍ରାହ୍ମଣ ଯାହା କହିବେ ସେଇଆ ହଉଛି ଫାଇନାଲ ଆଉ କଣ।
ଅଛି ତାର ଦେଖୁଛି, ଦେଖିକି କହୁଛି ଆଉ।
ହଉ ଚାଲୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମର ସଂକ୍ରାନ୍ତିରେ ଏଇଠି ଆମର ହନୁମାନ ମନ୍ଦିରରେ ପ୍ରତ୍ୟେକ ସଂକ୍ରାନ୍ତିରେ ପୂଜା ହୁଏ। ଆଉ ବାପା ସଂକଳ୍ପରେ ଆଗରୁ ବସନ୍ତି, ଏଥର ବସିବେନି ତ ସେଥିପାଇଁ ଦାଦା ବସିଛନ୍ତି। ଆଉ ନନା ଟିକେ ଲେଟ୍ କରିକି ଆଇଲେ, ଆଉ 3ଟା ବାଜିଗଲାଣି ନା କେତେଟା? ଗୋଟେ ବାଜିଗଲାଣି, କିନ୍ତୁ ଜଣା ପଡୁନି, ପୁରା 3ଟା 4ଟା ଭଳିଆ ୱେଦର ଜଣା ପଡୁଛି, ପୁରା କାଉଁଳିଆ କାଉଁଳିଆ। ବର୍ଷା ହବ ହେଇକି ତ ଯାଇସାରିଲାଣି, ଆଉ ହବ?
ତୁ ତ କାଦୁଅ ମେଞ୍ଚେ ଗୋଡ।
ନା, ସିଏ ଆସିଲେ କଣ ରହିବ ଏକୁଟିଆ? ଏକୁଟିଆ ସେତେବେଳେ ଗୋଟେ ଗହଳି ଥିଲା, ଆସିଗଲା, ରହିଗଲା, ସମସ୍ତେ ଥିଲେ।